ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ମୁଖ୍ୟ ଡାକ୍ତରଖାନା ସିଫ୍ଟ ହେବା 8 କିଲୋମିଟର ଦୂରେ ଖେଦାପାଲିନୁ ନୂଆ ହିସାବେ ତିଆର ହେଉଥିବା ଡାକ୍ତରଖାନାକେ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବରଗଡ଼ ସହରର ମଝାମଝି ଅଛି। ଇଠାନକେ ବରଗଡ଼ ସହର ସାଙ୍ଗେ ସାଙ୍ଗେ ଆଖର ପାଖର ଗାଁନୁ ସବୁଦିନ ପାଖାପାଖି 1000ରୁ ବେଶୀ ଲୋକ ଚିକିତ୍ସା ପାଇବାର୍ ଲାଗି ଆଏସନ୍। 100 ବେଡ଼୍ର ଇ ଡାକ୍ତରଖାନାରେ ଲୋକେ ଦରକାର ପଡ଼ଲେ ବାରଣ୍ଡାନୁ ରହିକରି ଚିକିତ୍ସିତ ହେଉଛନ୍। ବରଗଡ଼ ଜିଲ୍ଲାର ଲୋକମାନଙ୍କର ଲାଗି ଖୁସିର ଖବର ଯେ ବରଗଡ଼ ସହରରୁ ପାଖାପାଖି 8 କିଲୋମିଟର ଦୂରେ ଖେଦାପାଲିନୁ 425 ବେଡ଼୍ ବାଲା ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତିଆର ହେଲାନ, ଯେନ୍ଟାକି ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ହେବା। କିନ୍ତୁ ଲୋକଙ୍କର ଭିତରେ ଡର ଅଛେ ଯେ ଯେନ୍ ଡାକ୍ତରର ଅଭାବ ଇନ ଅଛେ, ସେନ୍କେ ଗଲେ ପୁରା ହେବା କି ନାଇଁ, ଆର୍ ସହରରେ ସରକାରୀ ସିଟି ହସ୍ପିଟାଲଟେ ରହବା କି ନାଇଁ। ଯଦି ସହରବାସୀମାନଙ୍କୁ ପ୍ରାଥମିକ ଚିକିତ୍ସା ସୁବିଧା ନାଇଁ ଯୋଗେଇ କରି ଡାକ୍ତରଖାନାକେ ସିଫ୍ଟ କଲେ ଏଟାକେ ଜୋରସୋର ବିରୋଧ କରାଯିବା ବୋଲିକରି ଲୋକଙ୍କର ଭିତରେ ଚର୍ଚ୍ଚା ଚାଲିଛି। ଆର୍ ଇ ବାବଦକେ ନେଇକରି ବରଗଡ଼ CDMO କାଣା କହିଛନ୍, ଆସୁନ୍ ଶୁଣମା।
ମୁଁ ଡକ୍ଟର S C Das, CDMO Bargarh. ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଖ୍ୟ ଚିକିତ୍ସାଳୟର ଆମର ସିଫ୍ଟିଂ ବିଷୟରେ, ଆମେ ଚାହୁଁଛୁ ଯେ ଆମର ସବୁ ପେସେଣ୍ଟ ଆଉ ଯେତେ ଆମର ଆସବାବପତ୍ର ଅଛି ସବୁଗୁଡ଼ାକ ସିଫ୍ଟ ହେବା। ଖାଲି ଏନେ ବର୍ତ୍ତମାନର ଲାଗି ଅଫିସଟା ରହିବା। CDMO ଅଫିସଟା ଇ ପୁରୁଣା ବିଲ୍ଡିଂରେ କାମ କରିବା। ଆଉ ବର୍ତ୍ତମାନ କିଛି ଟେମ୍ପୋରାରୀ, କିଛି 6 ମାସ କିମ୍ବା ବର୍ଷେର ଲାଗି ବ୍ଲଡ଼ ବ୍ୟାଙ୍କ, ପୋଷ୍ଟମର୍ଟମ୍ ହଲ୍ ଏ ଦୁଇଟା ଏଠି କାମ କରିବା। ଆଉ ବାକି ତାର ଛଡ଼ା ସବୁ ଗୁଡ଼ାକ ଆମର ସବୁ paediatric, gynaec, medicine, surgery, eye, ENT ସବୁ ଡିପାର୍ଟମେଣ୍ଟ ଆମର ଉଠିଯିବା ନୂଆ ବିଲ୍ଡିଂକୁ। ତାର ସାଙ୍ଗେ ସାଙ୍ଗେ DEIC ଆଉ NHMର ଯେଉଁ ବାକି ସବୁ ୱିଙ୍ଗ ବି ଅଛି, ସମସ୍ତେ ଉଠିଯିବା। କେବଳ ଅଫିସ୍ କାମ ଗୁଡ଼ାକ ଏଇ ପୁରୁଣା ବିଲ୍ଡିଂରେ ହେବା।
ମାନେ କେନ୍ସି ଡକ୍ଟର ଏ ଜାଗାରେ ଆଉ
ନାଇଁ, ଡକ୍ଟରର କିଛି ନାଇଁନ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକେ ଲେଖୁଛୁ ଯେ ଏଇ ଜାଗାରେ ଗୋଟେ ଡକ୍ଟର କିମ୍ବା ଦୁଇଟା ଡକ୍ଟରର କିଛି ଗୋଟେ ହସ୍ପିଟାଲର ବ୍ୟବସ୍ଥା କରାହଉ, ଯାହାଦ୍ୱାରା କି ଏନେ ପେସେଣ୍ଟ ବେନିଫିଟ୍ ପାଇବେ। ଯେହେତୁ ଏଇଟା ବହୁତ ପୁରୁଣା ହସ୍ପିଟାଲ, ବହୁତ ଲୋକ ଆସିବେ, ତ ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଯେ ଅତି କମରେ 2 ଜଣ ଡକ୍ଟର ଏ ଜାଗାରେ ରହୁନ୍ ବୋଲି। ନହେଲେ ଆମର ନିୟମ ଅନୁସାରେ ନୂଆ ବିଲ୍ଡିଂକୁ ସବୁ ଯାକ ହିଁ ଉଠିଯିବ। ନର୍ସ, ଡକ୍ଟର, ଷ୍ଟାଫ୍ ସମସ୍ତେ ଯାକ ସେଠିକୁ ଯିବେ। All treatment site will go.
ଜାଗାରେ ଯେନ୍ ବିଲ୍ଡିଂ ମାନେ ଅଛି, ତାର କାଣା କିଛି ଇଏ ବତେଇ ପାରବେ, କାଣା ହେବା ଏଇଟାରେ?
ନାଇଁ, ତାର ୟୁଟିଲିଟି ବର୍ତ୍ତମାନ ତ ଅଫିସ୍ ଆମର ଯେନ୍ ଚାଲିଛେ, ଅଫିସ୍ ବି ଆମେ କଞ୍ଜଷ୍ଟେଡ଼ ଭାବେ ଚଳେଇଛୁଁ। ଅଫିସଟା ଟିକେ ଭଲ ଭାବେ ଆମର ଚାଲବା। ଦୁଇରେ ଆମେ ଗଭର୍ଣ୍ଣମେଣ୍ଟକେ ଲେଖୁଛୁ ଏଠି ଗୋଟେ କିଛି ANM training institute କିମ୍ବା ଅନ୍ୟ କିଛି ସେନ୍ତା ଟ୍ରେନିଂ ଟାଇପ୍ର ଗୋଟେ ଇନଷ୍ଟିଚ୍ୟୁଟ୍ ହେଲେ ଭଲ ହେବା।
ଆଜି ବରଗଡ଼ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଡକ୍ଟରର ଅଭାବ, ସେ ଜାଗାକେ ଗଲେ କାଣା ଡକ୍ଟରର ଅଭାବଟା ପୂରଣ ହେଇପାରବା କାଇଁ?
ନାଇଁ, ଡକ୍ଟର ଆଉ ଷ୍ଟାଫ୍ ଆମର ସବୁ ସମାନ ରହିବେ। ଇନା ଯାହା ଅଛନ୍ ସେନେ ସେତ୍କି ରହିବେ। କିନ୍ତୁ ଇ ଭିତରେ ଗଭର୍ଣ୍ଣମେଣ୍ଟ ଆମର ଇନକେ କେତେଟା ନୂଆ ପୋଷ୍ଟିଂ ବି କରିଛେ। ଆଉ ଏଇଟା ଜଷ୍ଟ ପୋଷ୍ଟ ତିତଲି ଏଫେକ୍ଟ ବୋଲିକରି ସେଟା ମାସେ ଘୁଞ୍ଚି ଯାଇଛେ। ତ ସେ ଡକ୍ଟରମାନେ ଆସିଲା ପରେ ଆମେ ଦେଖମୁ ଆମର କେତେ ଜଣ ଆସିଲେ, କେତେ ଗଲେ। ବୋଧହୁଏ କିଛି ଅଧିକା ଡାକ୍ତର ଆସିବେ ବୋଲି ଆମେ ଆଶା କରୁଛୁ।
ଇଆଡ଼େ ବରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଆଇବାର 9/11/2018 ଶୁକ୍ରବାର ଦିନ ସନ୍ଧ୍ୟା 6 ବଜେ ଇ ବାବଦକେ ନେଇକରି ବରଗଡ଼ ମହିଳା କଲେଜ ସାମ୍ନାରେ ଗୋଟେ ଜନଜାଗରଣ ପଥପ୍ରାନ୍ତ ସଭା ଡାକିଛନ୍।
ଦେବବ୍ରତ ମିଶ୍ର, ଫାଇଟ୍ ଅନ୍ ରାଇଟ୍ର ସଭାପତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବରଗଡ଼ର ସଦର ମହକୁମା ହସ୍ପିଟାଲ ଯେନ୍ ଅଛି, ସେ ହସ୍ପିଟାଲ କିଛି ଦିନ ଭିତରେ ସିଫ୍ଟ ହେଇଯିବା କମ୍ପ୍ଲିଟଲି ଖେଦାପାଲିକେ। ଆର୍ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବରଗଡ଼ ଟାଉନସିପ୍ରେ ଲକ୍ଷେରୁ ଅଧିକା ଲୋକ ରହୁଛନ୍। ଆଖପାଖ 10 କିଲୋମିଟର ଯଦି ହିସାବ କର୍ମା, ତାହେଲେ କମ୍ ସେ କମ୍ 2 ଲକ୍ଷ 3 ଲକ୍ଷ ଲୋକ ଇତାର ଉପରେ ଡାଇରେକ୍ଟଲି ନିର୍ଭରଯୋଗ୍ୟ। ଆର୍ ସେତେବେଳେ ଡେଲି ସଂଖ୍ୟା ହଜାର ହଜାର ସଂଖ୍ୟାରେ ଆସିକିରି ଟ୍ରିଟମେଣ୍ଟ ହେଉଛନ୍। ଇହାଦେ ବି ଡାକ୍ତର ସର୍ଟେଜ୍ ଅଛି, କିନ୍ତୁ ଇହାଦେ ଯେତେବେଳେ ସମସ୍ତେ କମ୍ପ୍ଲିଟଲି ଉପରେ ଇଟା ଉଠିଯିବା, ଇନୁ କୌଣସି ଗୋଟେ ଡାକ୍ତରଟେ ନାଇଁ ରହେ ବା କୌଣସି ଏମର୍ଜେନ୍ସି ନାଇଁ ରହେ। ଉଲ୍ଟା ଯେତେବେଳେ କୁହାଯାଉଛି, ସେନୁ କହୁଛନ୍ ଯେ ଗୋଟେ ପ୍ରପୋଜାଲ୍ ଆମେ ପଠେଇଛୁ ସରକାରଙ୍କ ପାଖରେ PHC କରବା ଲାଗି, ଗୋଟେ UPHC, urban PHC। ତାର ମାନେ ହେଲା ଗୋଟେ ଛୋଟିଆ ଡିସ୍ପେନ୍ସରୀ ରହିବା। ଯଦି ସେ ପ୍ରପୋଜାଲ୍ ପାସ୍ ହୁଏ, ତାହେଲେ ଗୋଟେ ଡିସ୍ପେନ୍ସରୀଟେ ରହିବା ଆଉ ଗୋଟେ ଡାକ୍ତର ଦିନକୁ ମାତ୍ର 2 ଘଣ୍ଟା ଲେଖାନ୍ ଦେଖିବେ। ତ ଆପଣମାନେ ଭାବିପାରୁଥିବେ ଯେ ଯେନ୍ ଜାଗାରେ ସର୍ଟେଜ୍ ଅଛି, ଡାକ୍ତର ସ୍ପେଶାଲିଷ୍ଟ ନାଇଁନ, ବହୁତ ବହୁତ ଅସୁବିଧା ହେଉଛି ଯେ ଇହାଦେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍। ସେତେବେଳେ 8 କିଲୋମିଟର ଦୂରକେ ଯେନ୍କି ଘୁଞ୍ଚେଇ ଦିଆଯାଉଛି ଡାକ୍ତରଖାନା, ବରଗଡ଼ ଟାଉନ୍ ଭିତରେ ଏମର୍ଜେନ୍ସିଟେ ନାଇଁ ରହେ, ବେଡ଼୍ ନାଇଁ ରହେ, କୌଣସି ଡାକ୍ତରଖାନା ନାଇଁ ରହେ। ଗୋଟେ ଟିଟାନସ୍ଟେ ଇଞ୍ଜେକ୍ସନ୍ ନେବାର୍ ଲାଗି ବାହାରକେ ଯିବାକେ ପଡ଼ବା। ଗୋଟେ ସାଧାରଣ ଆକ୍ସିଡେଣ୍ଟ ହେଲେ, ଛୋଟିଆ ଆକ୍ସିଡେଣ୍ଟ ହେଲେ, ଯଦି ରାତି ବିକାଳି ବା ବେ ଟାଇମ୍ରେ ହେଲା, ସେ ବେ ଟାଇମ୍ରେ ହେଲେ ସେମିତିକି ଯିବାକେ ପଡ଼ବା। କିନ୍ତୁ ବେଡ଼୍ଟେ ନାଇଁ ରହେ ବୋଲେ ଇତାର ଅବସ୍ଥା କାଣା ହେବା? ଏ ସହରାଞ୍ଚଳରେ, ଆଖପାଖ ଅଞ୍ଚଳର ଲୋକଙ୍କର ବହୁତ ଦୁରବସ୍ଥା ଭୋଗବେ। ସେ ଦୁରବସ୍ଥା ଭୋଗବାର ଆଗରୁ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆସନ୍ତାକାଲି ଆମର ଓମେନ୍ସ କଲେଜ କମ୍ପ୍ଲେକ୍ସ ସାମ୍ନାରେ ଗୋଟେ ସାଧାରଣ ଜନ ଜାଗରଣ ସଭା କରାଯାଉଛି ଫର୍ ତରଫରୁ। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଜନସାଧାରଣଙ୍କୁ, ସମସ୍ତ ଅର୍ଗାନାଇଜେସନର ହେଡ଼୍ମାନଙ୍କୁ, ମୁଖ୍ୟମାନଙ୍କୁ, ସଚେତନ ନାଗରିକମାନଙ୍କୁ, ଯେନ୍ମାନେ ବରଗଡ଼ର ଲାଗି ଟିକେ ଚିନ୍ତା କରସନ୍, ନିଜର ଇ ଅଞ୍ଚଳର ଲାଗି ଚିନ୍ତା କରସନ୍, ଆମର ନିଜର ହିତର ଲାଗି ଚିନ୍ତା କରସନ୍, ସମସ୍ତେ ନିଶ୍ଚିତ ଭାବେ ଆସିକିରି ଭାଗ ନେବେ, ତାଙ୍କର ମତ ଦେବେ ଯେ ଇ ହସ୍ପିଟାଲ ଯଦି ପଳେଇଯିବା ତାହେଲେ ଆମେ କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେମା, କେନ୍ତେ କରି ସେ ଅସୁବିଧାର ସମ୍ମୁଖୀନ କର୍ମା, ଆର୍ ଦରକାର ହେଲେ କେନ୍ତା ତାକେ ରୋକମା କି ନାଇଁ ରୋକୁ, ଯଦି ରୋକମା କେନ୍ ହିସାବରେ ରୋକମା, ଆମକୁ କାଣା ଦରକାର ଇନୁ ମିନିମମ୍ ସିଟି ହସ୍ପିଟାଲ ଦରକାର, ମିନିମମ୍ ରିକ୍ୱାରମେଣ୍ଟ ଦରକାର, ଏମର୍ଜେନ୍ସି ଦରକାର, ଆମ୍ବୁଲାନ୍ସ ଦରକାର, ସେସବୁ ଦରକାର କି ନାହିଁ ସେ ଉପରେ ଆମେ ନିଜ ନିଜର ଭିତରେ ଆଲୋଚନା କର୍ମା, ଆମେ ଗୋଟେ ମତ ରଖମା ଆର୍ ଆଗକେ ବଢ଼ମା ବୋଲିକରି ବଡ଼ ଆଶା ଅଛି। ସମସ୍ତଙ୍କୁ ଅନୁରୋଧ ଅଛି ଯେ ସମସ୍ତେ ଆସନ୍ତାକାଲି 9 ତାରିଖର ସନ୍ଧ୍ୟା 6 ବଜେ ଆପଣମାନେ ସମସ୍ତେ ଆସିକିରି ଭାଗ ନେବେ ଆର୍ ଏଥିରେ ମତାମତ ଦେବେ। ଧନ୍ୟବାଦ।
ଲିପ୍ସିତ ମିଶ୍ର, ସାଧାରଣ ସମ୍ପାଦକ, ଜିଲ୍ଲା ଓକିଲ ସଂଘ, ବରଗଡ଼।
ଆଜ୍ଞା, ବରଗଡ଼ ସଦର ହସ୍ପିଟାଲକେ 8 କିଲୋମିଟର ଦୂର ଆମର ଖେଦାପାଲିକେ ଆଗାମୀ ଦିନରେ ନେବାର, ସିଫ୍ଟିଂ କରବାର ଯୋଜନା ଚାଲିছে, ତାର ବିଷୟରେ ଆପଣଙ୍କର ମତାମତଟା କ'ଣ?
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସୌଭାଗ୍ୟକେ ଆପଣ ଜାଣିଥିବେ, ମୋର ଘରଠାରୁ ହସ୍ପିଟାଲର ଦୂରତା ମାତ୍ର 100 ମିଟର। କିନ୍ତୁ ମୁଇଁ ଖୁସି ହେମି ଯେ ଇଥିରୁ ବଡ଼ ନବକଳେବର ହେଇକିରି ବଡ଼ ହସ୍ପିଟାଲଟେ ସବୁ ଅତ୍ୟାଧୁନିକ ସୁବିଧା ଥାଇକିରି ବରଗଡ଼ ସହର ଉପକଣ୍ଠରେ ହେବା ଏବଂ ଜିଲ୍ଲା ହସ୍ପିଟାଲରେ କେବଳ ବରଗଡ଼ବାସୀ ଡିପେଣ୍ଡେଣ୍ଟ ନୁହେଁ, ସେ ବରଗଡ଼ ଜିଲ୍ଲାର କୋଣ ଅନୁକୋଣର ଅଧିବାସୀ ସମସ୍ତେ ଡିପେଣ୍ଡେଣ୍ଟ ଆନ୍। ସେଥିଲାଗି ଆମେ ଚାହୁଁଛୁ, ଖୁସି ବି ହେଉଛୁ ସେନିକେ ଯାଉ। କିନ୍ତୁ ତାର ସାଙ୍ଗେ ଆଉ ଗୋଟେ ମୁଇଁ ଡିମାଣ୍ଡ କରମି ଯେ ବରଗଡ଼ ସହରର ଜନସଂଖ୍ୟା ବି ଆଜି 1 ଲକ୍ଷ ପାଖାପାଖି ହେଲାନ। ତ ଯେନ୍ ହସ୍ପିଟାଲଟା ଥିଲା ଇହାଦେ ବରଗଡ଼ରେ ସଦର ହସ୍ପିଟାଲଟା, ସେଟାକେ ଗୋଟେ ଅତ୍ୟାଧୁନିକ ଅର୍ବାନ୍ PHC କରାଯାଉ, ନହେଲେ ଏଇ ଅଞ୍ଚଳ ଆମ ଟାଉନର ଲୋକ ବହୁତ ଅସୁବିଧା ପାଇବେ।
ସିଡିଏମ୍ଓଙ୍କର କହିବାର ହିସାବରେ ଏଇ ଜାଗାରେ ଗୋଟେ ଆପ୍ଲାଏ କରାଯାଇଛେ ଅର୍ବାନ୍ ଇଏ ଡକ୍ଟର ଇଏ ପେସେଣ୍ଟମାନଙ୍କର ଲାଗି। ତ ସେ ଜିନିଷଟା ସେ ମାତ୍ର ମାନେ ଇଏ କରାଯାଇଛେ, ଆପ୍ଲାଏ କରାଯାଇଛେ। 56ଟା ପୋଷ୍ଟ ରହିବାର ବେଲେ 22ଟା ମାତ୍ର ଏନ ଡକ୍ଟର ଅଛନ୍। କେତେ ଦୂର ତ ଆପଣ ଭାବୁଛନ୍ କି ଇନ ଗଲା ପରେ ସେନ୍କେ ଡକ୍ଟରର ଅଭାବଟା ପୂରଣ ହେଇଯିବା?
ନାଇଁ, ଆମର ଗୋଟେ ତ ବିଶ୍ୱାସ ଅଛି ଯେ ଇନ ଅର୍ବାନ୍ PHC ହେବା। କାହିଁକି ଆମେ ଯେହେତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ସଂଗଠନରେ ଅଛୁ, ଆମେ ବି ଡିମାଣ୍ଡ କରମୁ ଏବଂ ଆମର ପୁରାପୁରି ବିଶ୍ୱାସ ଅଛି ସରକାର ଏ କଥାକେ କର୍ଣ୍ଣପାତ କରିବେ ଏବଂ ବରଗଡ଼ ସହରର ଜନସାଧାରଣଙ୍କର ଦାବିକେ ଅଣଦେଖା କରାନାଯାଏ ଏବଂ ଏଇଟାକେ ନିଶ୍ଚିତ ଭାବେ ଗୋଟେ ଅର୍ବାନ୍ PHC ଅତ୍ୟାଧୁନିକ କରାଯିବା। କିମ୍ବା ଧୀରେ ଧୀରେ ଆମେ ଡିମାଣ୍ଡ କରମୁ ଯେ ଅର୍ବାନ୍ PHC ଅପେକ୍ଷା ଏତିକି ଗୋଟେ ଆପଣଙ୍କର ଟାଉନ୍ ହସ୍ପିଟାଲ ବୋଲିକିରି ସିଟି ହସ୍ପିଟାଲ, ବରଗଡ଼ ଗୋଟେ ସିଟି ଭଳିଆ ହେଲାନ, ସିଟି ହସ୍ପିଟାଲ କରାଯାଉ ଏବଂ ସେଟା ବି ଫୁଲ୍ ଫଙ୍କସନାଲ୍ କରାଯାଉ ଟାଉନ୍ରଟାକେ ଏବଂ ଜିଲ୍ଲା ହସ୍ପିଟାଲକେ ବି ଫୁଲ୍ ଫ୍ଲେଜେଡ଼ କରାଯାଉ।
ସିଟି ହସ୍ପିଟାଲର ସୁବିଧା ନାଇଁ କରି କରି ଯଦି ପୁରା ଟୋଟାଲ ଯଦି ସିଫ୍ଟ କରାଯାଏ ବେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ରହିବ?
ନିଶ୍ଚୟ ବିରୋଧ କର୍ମା, କିନ୍ତୁ ସେ ହସ୍ପିଟାଲ ନିର୍ମାଣକେ ବିରୋଧ ନାଇଁ କରୁ, ସିଫ୍ଟିଂକେ ବିରୋଧ ନାଇଁ କରୁ, ଆମେ ଇନୁ କରବାର୍ ଲାଗି ଡିମାଣ୍ଡ କର୍ମୁ। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛେ ଯେ ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତରଣ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଇନୁ ବି ଆନୁଷଙ୍ଗିକ ବ୍ୟବସ୍ଥା ଥାଇକିରି ଗୋଟେ ଚିକିତ୍ସାଳୟ ସିଟି ହସ୍ପିଟାଲ ସହରର ଜନସାଧାରଣଙ୍କ ଲାଗି କରାଯାଉ।
ଆଜ୍ଞା ନମସ୍କାର, ମୁଇଁ ସୁଶୀଲ କୁମାର ଭୋଇ, ଆମ ନେହେରୁ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଅଛେ। ବାକି ଆମର ଏଇ ଯେନ୍ ହସ୍ପିଟାଲ ହେନକେ ଉଠିଯିବା କହୁଛନ୍, ଆମେ ଭାବୁଥିଲୁ ଯେ ସେନ ଗୋଟେ ନୂଆ ହସ୍ପିଟାଲଟେ ହେବା ସେପାରେଟଲି, ବୁର୍ଲା ବାଗିର ଯେନ୍ତା ଆମକୁ ଆଉ ବୁର୍ଲାକେ ଯେନ୍ତା ଯିବାର୍କେ ନାଇଁ ପଡ଼େ, ଆମେ ସେ ଜିନିଷଟା ଭାବୁଥିଲୁ। କିନ୍ତୁ ସେ ଟୋଟାଲି ଯଦି ଉଠିଯିବା ଏ ଜାଗାରେ ତ ବହୁତ ପ୍ରୋବ୍ଲେମ୍ ହେବା ଆଜ୍ଞା। ଆମେ ରାତି ବିତି 12, 11, 1, 2 ବଜେ ବି ଦରକାର ପଡ଼ିଲେ ହସ୍ପିଟାଲକେ ଯାଉଛୁ, ହେନକେ 10 କିଲୋମିଟର ତ ଯାଇ ବି ନାଇଁ ପାରୁ। ଆଖର ପାଖର ଲୋକମାନେ ବି ଯେନ୍ମାନେ ଅଛନ୍, ଇ ଗାଁ ରୋହିନିଆ ହେଲା, ଇ ଆଖର ପାଖର ଯେତେ ବି ଗାଁ ଅଛେ, ସବୁ ତ ମରିଯିବେ ଏଇଟା। ଆଉ ପ୍ରାଇଭେଟ୍ ହସ୍ପିଟାଲକେ ତ ଗଲା ବେଲକେ ତାହାକୁ ଟିକେ ବହୁତ ମୁସ୍କିଲ ହେବା ଆଜ୍ଞା। ଏଇଟା ଆମେ ପୁରା ବିରୋଧ କର୍ମୁ ଏ ଜିନିଷ୍ର।
ମୋର୍ ନାଁ ସତ୍ୟବ୍ରତ ଦାସ ହେ। ମୁଇଁ ନାୟକପଡ଼ା ଦୁର୍ଗା ପୂଜାର ବରିଷ୍ଠ ମେମ୍ବର ହେ। ଇଟା ଆମେ ଶୁଣବାର୍ ଲାଗି ପାଉଛୁ, ଇଟା ବରଗଡ଼ର ଗୋଟେ ବଡ଼ ଦୁର୍ଭାଗ୍ୟର ଜିନିଷଟେ ଆମେ ଶୁଣବାର୍ ଲାଗି ପାଉଛୁ। ଟିକି ନିକି ଯାହାକି କେନ୍ ଗୋଟେ କିଏ ହିଟି ପଡ଼ଲା କି କାଣା ହେଲା, ଆମେ ସେଟା ଯାଇକିରି ଇନୁ ଟ୍ରିଟମେଣ୍ଟ କରୁଥିଲୁ। ଇଟା ଇହାଦେ 8 କିଲୋମିଟର ବରଗଡ଼ରୁ ଯାଇକିରି ଜଣେ ଟ୍ରିଟମେଣ୍ଟ ହେବାର୍ ସମ୍ଭବ ନୁହେଁସି। ସେଟା ଅଲଗା କାଣା କରବେ ବୋଲେ କରୁନ୍, କିନ୍ତୁ ଇନୁ ହସ୍ପିଟାଲଟା ଯଦି ଇନୁ 1.5 ଲକ୍ଷ ଲୋକ ଯଦି ସଫରର ହେବେ, ଆର୍ ଟିକେ ଟିକେ କଥା ଯଦି ଲୋକ ଯଦି ଖେଦାପାଲିକେ ଯାଇକିରି ଟ୍ରିଟମେଣ୍ଟ ହେବେ, ତାର ବଦଲା ପ୍ରାଇଭେଟ୍ ହସ୍ପିଟାଲକେ ଏଟା ଯିବାର୍ ଲାଗି ଲୋକକେ ବଟାବେ ବାଗି ଲାଗୁଛେ ଏଇଟା। ଆଉ ଯଦି ଇନୁ ଯିବା ବେଲେ ଏଟା ଆନ୍ଦୋଳନ କରବାର୍ ଲାଗି ପଡ଼ବା ବାଗି ଲାଗୁଛେ।
ମୋ ନାଁ ସନ୍ତୋଷ କୁମାର ଦାସ, ମୁଇଁ ନାୟକପଡ଼ାର ଗୋଟେ ମେମ୍ବର ହେ।
ଦେଖୁନ୍ ଆଜ୍ଞା, ଆମର ଟୋଟାଲ୍ ଟାଉନରେ ଏଇଟା ଗୋଟେ ହସ୍ପିଟାଲ ଅଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେମିତିକି 25 କିଲୋମିଟର ରେଡ଼ିୟସ୍ରୁ ସବୁ ଟାଇପ୍ର ପେସେଣ୍ଟ ଇନକେ ରାତି 1-1:30 ବଜେ କାହାକେ ଖାସି ଟିକେ ହେଲେ ସଡ଼ନ୍ ସେ ଯାଇକିରି ଏନ ଲାଇନ୍ ଲାଗୁଛନ୍ ଆଉ ବହୁତ ବେନିଫିଟେଡ଼ ହଉଛନ୍। ଏଇଟା ଆଜି ନୁହେଁ, ସେ ବହୁତ ଦିନର ଇତିହାସ ହେ। ଟିକେ କାହାର କିଛି ପ୍ରୋବ୍ଲେମ୍ ହେଲେ ଏନ ବହୁତ ବେନିଫିଟ୍ ପାଉଛନ୍। ତ ଆମକୁ ଶୁଣବାର୍ ମିଳିଥିଲା କି ସେନ ଖେଦାପାଲିରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବାର ଅଛେ, ଆଉ ଇନ ଯେନ୍ ଯେନ୍ ବେଡ଼୍ ସୁବିଧା ଅଛେ, ଯେନ୍ତା ନର୍ସ ରହୁଛନ୍, ଡକ୍ଟର ରହୁଛନ୍ ସଫିସିଏଣ୍ଟ, ହେତ୍କି ଡକ୍ଟର ନର୍ସ ସବୁ ଆଉ ବେଡ଼୍ ସବୁ ଇନ ସଫିସିଏଣ୍ଟ ରହେବା, ଆଉ ଖେଦାପାଲିରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା ବୋଲି ଆମେମାନେ ଶୁଣିଥିଲୁ। ଆଉ ଯଦି ସେନ୍ତା ୱେରେ ହେବା ବେଲେ ଆମର୍ମାନଙ୍କର କିଛି ଅସୁବିଧା ନାଇଁ ହୁଏ। ଆଉ କିନ୍ତୁ ଇନ ଯଦି ବେଡ଼୍ ପଲେଇଯିବା, ଡକ୍ଟର୍ସ ମାନେ ଯଦି କମିଯିବେ ବେଲେ ଇନ ଆମର ଜନସାଧାରଣଙ୍କୁ ବହୁତ ଅସୁବିଧା ହେବା। 25 କିଲୋମିଟର ରେଡ଼ିୟସ୍ରୁ ସମକୁ ପ୍ରୋବ୍ଲେମ୍ ହେବା, ସମସ୍ତେ ପ୍ରୋବ୍ଲେମ୍ରେ ପଡ଼୍ମୁ। ଆମେ ଘରର ମା ଭଉଣୀ ସମସ୍ତେ ଏଇ ଅଞ୍ଚଳର ଯେତେ ଅଛନ୍, ଆମର ପାଖ ପାଖର ହସ୍ପିଟାଲର ଗୋଟେ ରେଡ଼ିୟସ୍ ଭିତରେ ସମସ୍ତେ ଏଇ ଜିନିଷ୍କେ ଜୋରଦାର ବିରୋଧ କରବେ।
ମୋର୍ ନାଁ ହେଉଛି ଭୀଷ୍ମଦେବ ଦୋରା, ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ, ସଭାପତି। ଆଜ୍ଞା, ବହୁତ ବଡ଼ ଅସୁବିଧା ହେବା ବରଗଡ଼ ପବ୍ଲିକକୁ, ଆମକୁ ମାନଙ୍କୁ ବି। କେହି ବି ଦୁର୍ଘଟଣାଗ୍ରସ୍ତ ହେବା ବୋଲେ ଆମେ ତ ସେ ବଉଲସିଙ୍ଗାରୁ ଖେଦାପାଲିକେ 10 କିଲୋମିଟର, 12 କିଲୋମିଟର ଯାଇ ନାଇଁ ପାରୁ, ପେସେଣ୍ଟ ମରିଯିବା। ଆମେ ଏ ହସ୍ପିଟାଲଟା ଇନ ରହୁ, ବରଂ ଜେଲ୍କେ ଉଠେଇକିରି ବଡ଼ ବିସ୍ତାର ଆକାରରେ ବରଗଡ଼ରେ ମାନେ ଏ ହସ୍ପିଟାଲଟା ବନୁ।
मैं किशोर अग्रवाल, अध्यक्ष मारवाड़ी सम्मेलन एवं ग्रेन मर्चेंट एसोसिएशन। अभी तक तो आम पब्लिक में धारणा थी कि खेदापाली में मल्टी स्पेशलिटी हॉस्पिटल नहीं खुल रही है और सदर हॉस्पिटल यहीं टाउन के अंदर रहेगी। लेकिन जब आप बोल रहे हैं कि अगर ये हॉस्पिटल शिफ्ट हो रही है तो इसका हम तो पुरजोर विरोध करेंगे। टाउन हॉस्पिटल टाउन के अंदर रहनी ज़रूरी है। छोटी मोटी घटनाएं, दुर्घटनाएं जो होती हैं, आदमी फर्स्ट एड यहीं पे लेता है। अगर ये हॉस्पिटल शिफ्ट हो जाएगी तो आम पब्लिक को बहुत ज़्यादा तकलीफ होगी, बहुत ज़्यादा असुविधा होगी।
वहाँ पर पहुँचने के लिए हर किसी के पास साधन भी नहीं है। यहाँ पर आदमी रिक्शा में, टेम्पो में किसी तरह या लिफ्ट मांग के, कोई गिर जाता है रास्ते में तो कोई उसको लिफ्ट दे के भी वहाँ ले जाता है। किंतु जब ये नहीं होगा तो आदमी जो वॉलंटरली सर्विस देते हैं, जो हेल्प करते हैं, वो हेल्प मिलना भी लोगों को बंद हो जाएगा।
ଗୋଟେ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ଲାଗି ଗୋଟେ ବଡ଼ ଆକାରରେ ଗୋଟେ ହସ୍ପିଟାଲଟେ ହେବାରଟା ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ସେନୁ ରହବାର୍ କଥା, ସେ ଇନଫ୍ରାଷ୍ଟ୍ରକ୍ଚର ସେନୁ ଲୋକଙ୍କୁ ମିଳିପାରବା ଆଜ୍ଞା? ଫାଷ୍ଟ କଥା ହେଲା, ଆମେ ଏନୁ ଛୋଟ ଜିନିଷଟେ ନଉ ଯେ ଆମେ ସାଧାରଣ ଗୋଟେ ସ୍ପେଶାଲିଷ୍ଟ ଆମେ ଖୋଜୁଛୁ ଏନୁ, ସାଧାରଣ ସ୍ପେଶାଲିଷ୍ଟ ଯେନ୍ଟାକି ଆମେ ମେଡ଼ିସିନ ଖୋଜିଲା କି ପେଡ଼ିଆଟ୍ରି ହେଲା କି ଗାଇନି ହେଲା, ଏନ୍ତା ଯେନ୍ ସ୍ପେଶାଲିଷ୍ଟ ଗୁଡ଼ାକ ଅଛନ୍। ଆମର୍ ବରଗଡ଼ରେ ଯେତିକି ଡିଷ୍ଟ୍ରିକ୍ଟରେ, ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଯେତିକି ଡକ୍ଟର ରିକ୍ୱାରମେଣ୍ଟ ଅଛେ, ଆକ୍ଚୁଆଲି ସେତିକି ରିକ୍ୱାରମେଣ୍ଟ ଇହାନି ଅଛେ, ମାନେ ଅଛନ୍ ସେତିକି? ଡେଫିନେଟଲି ଲୋକଙ୍କୁ ବହୁତ ପ୍ରକାର ଅସୁବିଧା ହେବା। କାଁ କରି ସହର ଭିତରେ ଲୋକଙ୍କୁ ଯେନ୍ କମ୍ୟୁନିକେସନ୍ ସିଷ୍ଟମଟା ମିଳିପାରବା, 8 କିଲୋମିଟର ଯେନ୍ ଜାଗାରେ ଇହାନି ଅବସ୍ଥାପିତ ହେଇଛେ ହସ୍ପିଟାଲଟା, ସେ ଜାଗାରେ କମ୍ୟୁନିକେସନ୍ ସିଷ୍ଟମଟା ପୁରା ଡିଜାଷ୍ଟର ହେ। କାଁ କରିକି ହେନେ ଆମର୍ ଜାଣିଲା ଭିତରେ ହାର୍ଡ଼ଲି 100ଟା 200ଟା ଗାଡ଼ି ଡେଲି ଚାଲୁଥିବା, ତାର୍ ଅଧିକା ନାଇଁ ଚାଲବା ସେ ଜାଗାରେ। ତ ଅଟୋ କମ୍ୟୁନିକେସନ୍ ଫ୍ରିକ୍ୱେଣ୍ଟ ନାଇନ, ବସ୍ ନାଇଁ। ବର୍ତ୍ତମାନ ସୁଦ୍ଧା ସେନୁ ସେ ହସ୍ପିଟାଲ ସେମାନେ ଷ୍ଟାର୍ଟ କରୁନ୍, ଆମେ ମନା ନାଇଁ କରବା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇହାନି ଇ ଜାଗାରେ ହସ୍ପିଟାଲଟା ଉଠାବାଟା ମୂର୍ଖାମି ହେବା ଲୋକ। ହଁ, ସେ ଡେଫିନେଟଲି ଏଇଟା ସିଟି ହସ୍ପିଟାଲ ରହିଲେ କିଛି ଅସୁବିଧା ନାଇଁ ହୁଏ, ଯଦି ତାର ସେ ଇନଫ୍ରାଷ୍ଟ୍ରକ୍ଚର ଦେବାର ତାର କାପାସିଟି ସରକାର ଅଛି ବୋଲି ଭାବୁଛେ, ତ why not here city hospital will be establish?
ମୋର୍ ନାଁ ଭୂମିସୁତା ପ୍ରଧାନ, ମୁଇଁ ଏକ୍ସ କାଉନସିଲର୍। ଏଇଟା ଭଲ୍ ନୁହେଁ। ବାକି ଆମର୍ ବରଗଡ଼ ଟାଉନ୍ ଭିତରେ ତାମାନେ ହସ୍ପିଟାଲଟେ ଅଛେ, କିଛି ଯଦି କିଛି ଅସୁବିଧା ହଉଛେ, ରାତିର୍ 12-1 ବଜେ ବି ଆମେ ସାଙ୍ଗେ ସାଙ୍ଗେ ଗୋଟେ ସ୍କୁଟିରେ ବି ଯାଇପାରୁଛୁ କି ସାଇକେଲରେ ବି ବସିକରି ଆମେ ଯାଇପାରୁଛୁ। ଆମେ ସେନ ଟ୍ରିଟମେଣ୍ଟ କରି କରି 5 ମିନିଟ୍ରେ ବି ଆମେ ଘରକେ ପଲେଇ ଆସୁଛୁ। ଆଉ କିନ୍ତୁ ଖେଦାପାଲିରେ ଯଦି ଏସବୁ ହେବା ବେଲେ ଆମକୁ ବହୁତ ଅସୁବିଧା ହେବା।
गरीब आदमी है, यहाँ से बुर्ला जाना पड़ता था उन लोगों को। वो बुर्ला न जाकर यहाँ पे 5 किलोमीटर, 7 किलोमीटर टाउन के अंदर एक सुविधा मिलेगा, ऐसी हमारी धारणा है और इसके लिए हम उनकी प्रशंसा भी करते हैं। लेकिन ये शिफ्ट जो होगा बोल के आज जो आप बता रहे हो, ये शिफ्ट, ये सिटी हॉस्पिटल होगा, OPD यहाँ पे, और सुपर स्पेशलिस्ट वहाँ बैठेंगे। मान लो किसी को भर्ती करना है, किसी का ऑपरेशन करना है तो वो वहाँ होगा, ऐसी हमारी धारणा है और यही बरगढ़ के लिए उचित होगा। नहीं, टोटल हेडक्वार्टर वहाँ कैसे ले जा सकते हैं? गरीब आदमी 10 किलोमीटर कैसे जाएगा, पैदल कैसे जाएगा? यहाँ जैसे आदमी काम करने जाता है तो गरीब महिलाएं हैं जो अपने बच्चों को है या अपना दिखाना है, वो अकेले आके यहाँ दिखा सकती हैं तुरंत। रात को किसी को सुविधा होता है, असुविधा होता है, यहाँ पे तुरंत आके 5 मिनट में उसको मेडिकल फैसिलिटी मिलता है। तो निश्चित तौर पर ये सिटी हॉस्पिटल तो होना ही चाहिए।
ମୋର୍ ନାଁ କୃଷ୍ଣଚନ୍ଦ୍ର ସାହୁ ଆଉ ମୁଇଁ ବରଗଡ଼ ମ୍ୟୁନିସିପାଲିଟିର ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି ଏବଂ ବରିଷ୍ଠ ନାଗରିକ ସଂଘର ଜଣେ ମେମ୍ବର। ଦେଖୁନ୍ ଆଜ୍ଞା, ସେ ଖେଦାପାଲିରେ ବଡ଼ ହସ୍ପିଟାଲ ହଉ, ସେଥିର୍ଲାଗି ସ୍ୱାଗତ ଯୋଗ୍ୟ ଆରୁ ଆମେ ବି ଚାହୁଁ ସେନୁ ହଉ। କିନ୍ତୁ ବରଗଡ଼ ଟାଉନ୍, ବରଗଡ଼ ମ୍ୟୁନିସିପାଲିଟିର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ବରଗଡ଼ ହସ୍ପିଟାଲଟା ରହିବାର୍ ଲାଗି ମୁଇଁ ସରକାରଙ୍କ ପାଖରେ ଦାବି କରୁଛେ।
ଏତ୍କି ବେଲେ ତକ୍ ଆମେ ଜାନିଥିଲୁ, ନ୍ୟୁଜ୍ ପଢ଼ିଥିଲୁ, ପେପର୍ ପଢ଼ିଥିଲୁ, ନ୍ୟୁଜ୍ରେ ବି ଆସୁଥିଲା ବାର ବାର ଯେ ଇନୁ ଆମର ଯେନ୍ ବରଗଡ଼ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଶିଶୁ ଆଉ ଯେନ୍ ସ୍ତ୍ରୀ ଲୋକମାନେ ଯେନ୍ ସେନୁ ଆଡ଼ମିଟ୍ ହଉଛନ୍ ଆମର ଡେଲିଭରି ଟାଇମ୍ରେ, ସେ ହସ୍ପିଟାଲଟା ଖାଲି ସେନ୍କେ ସିଫ୍ଟ ହେବା ଲାଗି ଆମେ ଆଜ୍ ତକ୍ ଜାଣିଥିଲୁ। ଏତ୍କି ବେଲେ ତକ୍ ମୁଇଁ ଜାଣିଥିଲି। ଆପଣଙ୍କର୍ନୁ ମୁଇଁ ଏଇଟା ପହଲା ଶୁଣୁଛେଁ ଯେ ତାର୍ମାନେ ଟୋଟାଲ୍ ହସ୍ପିଟାଲ ଇନୁ ପଲେଇ ଯିବା ବୋଲିକରି। ଏଇଟା କେତେବେଲେ ବି ଆମେ ଏଥିରେ ସପକ୍ଷରେ ନେଇ ଯାଇପାରୁ। କାରଣ ମେନ୍ କାରଣ ହେଲା ଯେ ଆମର ଇ ଆଖେ ପାଖେ କିଛି ନାଇଁ ହେଲେ ବି ଲକ୍ଷ ଲକ୍ଷ ଲୋକ ଆଖର ପାଖର ଗାଁ ଗହଳି ମିଶିକରି ରାତିରେ 12, 1, 2 ବଜେ ବି ଇନକେ ଆସିକରି ତାଙ୍କର ଟ୍ରିଟମେଣ୍ଟ କରିପାରୁଛନ୍, ପ୍ରାଇମେରୀ ଟ୍ରିଟମେଣ୍ଟଟା। ତାରପରେ ଏମାନେ କେନ୍କେ ରେଫର କରୁଛନ୍, କାଣା କରୁଛନ୍, ବୁର୍ଲା ଯାଉନ୍ କି ଆର୍ କେନ୍କେ ଯାଉନ୍, ସେଟା ହୋଇପାରୁଛେ, ଯେନ୍ ଜିନିଷଟା କି ସମ୍ଭବ ନୁହେଁ। ସେ ବାଇଚାନ୍ସ ବାଟେ ଘାଟେ କେନ୍କେ ଲୋକଟେ ହେତ୍କି ଦୂର ଯାଇକରି ଖର୍ଚ୍ଚା କରିକିରି ସବୁବେଲେ ଯାଇପାରବାଟା ମାନେ ସମ୍ଭବ ନୁହେଁ। ସେ ଇନୁ ଆମର ସବୁ ପଡ଼ାରୁ ରାତିରେ 12 ବଜେ ବି ଲୋକ ଚାଲି ଯାଇକରି ରିକ୍ସାରେ 1 ମିନିଟ୍ରେ, 2 ମିନିଟ୍ରେ ପହଞ୍ଚି ଯାଉଛନ୍, ଯେନ୍ଟାକି ସମ୍ଭବ ହେଇପାରୁଛେ ଜୀବନକେ ବଞ୍ଚାବାର୍ ଲାଗି। ଆର୍ ମୁଇଁ କେତେବେଲେ ବି ଇ ଜିନିଷ୍କେ ସପୋର୍ଟ ନାଇଁ କରେ। ମୁଇଁ ଆମର ପଡ଼ାବାସୀ, ଆମର କ୍ଲବ୍ ତରଫରୁ ଆମେ ଏଇ ଜିନିଷ୍କେ ପୁରାପୁରି ବିରୋଧ କର୍ମୁ।
और जैसा सुनने में मिलता है कि यहाँ पर अपना जो अपना बड़ा हॉस्पिटल था, सरकारी हॉस्पिटल, उसको मतलब हटा के ये खेदापाली लेने का मतलब वहाँ पर है और उसको बंद करने का इसमें है। तो ये नहीं होना चाहिए, बहुत गलत काम हो रहा है, क्योंकि असुविधा सुविधा, रात को कोई सीरियस हो गया कि कोई मतलब तकलीफ में आ गया तो कम से कम आदमी एक मोटरसाइकिल में लेके धड़ाक से वहाँ पहुँच जाने से कुछ भी सुविधा बच्चे के लिए हो पाता है। और अगर खेदापाली लेते लेते वहाँ पर ट्रैफिक जाम, ट्रक व्रक आना जाना तो लगे रहेगा, उसके लिए बहुत मतलब तकलीफ हो सकता है। अगर यहाँ से अगर हॉस्पिटल हटाते हैं तो हम हमारे कमेटी की तरफ से इसको विरोध ये करते हैं और इसके लिए विरोध प्रदर्शन करेंगे।
ଦେଖନ୍ତୁ, ସଦର ତ ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେନ୍ଟାକୁ ବର୍ତ୍ତମାନ ଆମର ନୂଆ ବିଲ୍ଡିଂ ଖେଦାପାଲିକେ ସିଫ୍ଟ ହେବା ବୋଲିକିରି ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଛି। ସେ ନୂଆ ହସ୍ପିଟାଲ ଯେନ୍ଟା ଖେଦାପାଲିରେ ହେଇଛେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଟା ହେବାର ତ ମନା ନାଇଁନ। କିନ୍ତୁ ଆମର ବର୍ତ୍ତମାନ ଯେନ୍ ଟାଉନ୍ ଭିତରେ ଯେନ୍ ହସ୍ପିଟାଲଟା ଚାଲିଛେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହିସାବରେ, ସେ ହସ୍ପିଟାଲଟା ଆମର ଟାଉନ୍ର ଲାଗି, ବରଗଡ଼ ମ୍ୟୁନିସିପାଲିଟି ବାଲାଙ୍କର ଲାଗି, ଜନସାଧାରଣ ଯେନ୍ ରହୁଛୁଁ, ଆମର ଲାଗି ସେ ହସ୍ପିଟାଲଟା ରହିବାର ବି ନିହାତି ଦରକାର ଅଛି। ଆଉ ସେନ ବି ସେ ସ୍ପେଶାଲିଷ୍ଟ ପୋଷ୍ଟ ମାନେ କିଛି ଥାଉନ୍, ଯେନ୍ଟାକି ସହରର ଇମିଡ଼ିଏଟ୍ କୌଣସି ଦରକାର ପଡ଼ିଲେ, କୌଣସି ଅସୁବିଧା ମେଡ଼ିକାଲ ପ୍ରୋବ୍ଲେମ୍ ପଡ଼ିଲେ ସେମାନେ ସେନ ଟ୍ରିଟମେଣ୍ଟ କରିବେ।
आपका थोड़ा परिचय दीजिए।
हाँ, मेरा परिचय ये है कि मैं बरगढ़ मिल्लत इस्लामिया कमेटी का सेक्रेटरी हूँ, जो सुभाष नगर में है, और मस्जिद कमेटी का सेक्रेटरी हूँ मैं। मिल्लत इस्लामिया कमेटी का सेक्रेटरी हूँ मैं।
अच्छा, आपका बरगढ़ शहर में जो सदर डॉक्टर खाना है इसको 8 किलोमीटर दूर वहाँ पे एक मल्टी स्पेशलिटी हिसाब से शिफ्ट कर दिया जा रहा है टोटल।
जी,
यहाँ पे ना डॉक्टर रहेगा ना नर्स रहेंगे, तो इसके बारे में आपका क्या कहना है?
हमें तो बहुत खुशी महसूस हो रहा था कि बरगढ़ में एक माने बहुत बड़ा डॉक्टर खाना बन रहा है खेदापाली में, इसका खुशी था। लेकिन ये चीज़ हमको जो खुशी था कि चलो हमको बुर्ला नहीं जाना पड़ेगा, लेकिन अभी ये गम आ गया कि पूरा टोटल बरगढ़ का टाउन का हॉस्पिटल यहाँ से वहाँ ले जाएंगे, तो बरगढ़ तो ये हॉस्पिटल वीरान हो जाएगा, यहाँ पर ना ही कोई डॉक्टर रहेगा ना ये रहेगा। जबकि बरगढ़ का पॉपुलेशन 2 लाख आदमी का पॉपुलेसन टाउन में है, वो आदमी तो हंत संत हो जाएंगे, परेशान हो जाएंगे एकदम।
ଏଇଟା ତ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ है, ଯେହେତୁ 450 ବେଡେଡ଼, 425 ବେଡେଡ଼ ହସ୍ପିଟାଲ ତିଆରି କରାଯାଉଛି। ବରଗଡ଼ ଜିଲ୍ଲାର ସବୁ ଜାଗାରୁ ଆସିକରି ରୋଗୀମାନେ ଟ୍ରିଟମେଣ୍ଟ ହେବାର୍ ଲାଗି, କିନ୍ତୁ ବରଗଡ଼ରୁ ଯେନ୍ ସ୍ଥାନାନ୍ତରିତ କରାଯିବା, ତାର ବଦଲା ଆମେ ଦୁଇଟା PHC, ଗୋଟେ ରେଲୱେ ଷ୍ଟେସନରେ ଆଉ ଗୋଟେ ହାଟପଦା ଭିତରେ କରାଯାଉଛେ, ସେଟା ବି ଠିକ୍ ଅଛେ। କିନ୍ତୁ ମେନ୍ ହସ୍ପିଟାଲଟା ଯେନ୍ଟା ଅଛି, ସେ ହସ୍ପିଟାଲରୁ ଯଦି ପୁରା ଟୋଟାଲି ବନ୍ଦ କରି ଦିଆଯିବା ବୋଲେ ବରଗଡ଼ ସହରର ବହୁତ ଅସୁବିଧା ହେବା।
ସେଥିଲାଗି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଏଇଟା ଗୋଟେ CSC କରାଯାଉ। ଆଉ CSC ନାଇଁ କରିକି ଯଦି ଜିଲ୍ଲାରୁ ପୁରା ଟୋଟାଲ ଜିଲ୍ଲା ହସ୍ପିଟାଲକେ ସ୍ଥାନାନ୍ତରିତ କରାଯିବା, ଭବିଷ୍ୟତରେ ବହୁତ ବରଗଡ଼ବାସୀଙ୍କୁ ବହୁତ ଅସୁବିଧା ହେବା।
ମୋର୍ ହିସାବରେ ତ ବର୍ତ୍ତମାନ ବରଗଡ଼ରେ କେତେ 80ଟା ନା କେତେଟା ଡକ୍ଟର ପୋଷ୍ଟ ଅଛେ। 80ଟା ଡକ୍ଟର ପୋଷ୍ଟନୁ ବର୍ତ୍ତମାନ 18ରୁ 20 ଭିତରେ ଡକ୍ଟର ଅଛନ୍ ବରଗଡ଼ରେ, ଯେନ୍ଟାକି ଅସମ୍ଭବ କଥାଟେ। ସେଥିରେ ଫେର୍ ସରକାର କହୁଛନ୍ କି ମେଡ଼ିକାଲ ଫ୍ରି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ବହୁତ କିଛି କରୁଛନ୍, କିନ୍ତୁ ସେ ଫଳଟା ପାଇବେ କେନ୍ତିକିରି ଯଦି ଡକ୍ଟର ନାଇଁ ରହିବେ ହସ୍ପିଟାଲରେ? ଫାଷ୍ଟ ଖେଦାପାଲିକେ ଯିବାର ଆଗରୁ ମୋର୍ ମତରେ ଡକ୍ଟର କେତେ ଆସିବେ ଆମକୁ ମାନଙ୍କୁ ବରଗଡ଼ର ସବୁ ଜନସାଧାରଣକେ ବତଉନ୍ ସରକାର। ମୁଇଁ ଅନୁରୋଧ କରମି ସରକାରଙ୍କୁ ଯେ କେତେ ଡକ୍ଟର ଆସିବେ, କେନ୍ କେନ୍ ଡିପାର୍ଟମେଣ୍ଟର ଡକ୍ଟର ଆସିବେ, ଜଏନ୍ କରିବେ, ଆଉ ତାପରେ ଯାଇକି ଇନୁ ହସ୍ପିଟାଲଟା ଯିବାର କଥା। ଇନଫ୍ରାଷ୍ଟ୍ରକ୍ଚର ଥିଲେ କାଣା ହେବା, ଲୋକ ଚଲାବାର୍ ଲାଗି କେହି ନାଇଁ ନ ସେନୁ। ଯେନ୍ତା ଆଜି ବରଗଡ଼ ହସ୍ପିଟାଲରେ ଆଖିର ଲାଗି ବହୁତ ବଢ଼ିଆ ବଢ଼ିଆ ମେସିନ୍ ଅଛେ, କିନ୍ତୁ ଚଲାବାର୍ ଲାଗି ଲୋକ୍ ନାଇଁନ। ମେଡ଼ିକାଲ ଇନୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଇହାନି ଆପଣର ଇନୁ ଆଖିରେ ବି କେହି ବର୍ତ୍ତମାନ ଡକ୍ଟର ନାଇଁନ, ବହୁତ ଡିପାର୍ଟମେଣ୍ଟରେ ଡକ୍ଟର ନାଇଁନ, ଯେନ୍କି ବହୁତ ଅସୁବିଧା ହେଉଛି। ଫାଷ୍ଟ ଇ PSC ମାନେ ଆମର ବରଗଡ଼ର ଯେନ୍ ହସ୍ପିଟାଲଟା ଅଛେ, ଇନୁ ଡକ୍ଟର ପହଲା ଆସୁନ୍ କିମ୍ବା ସେନୁ କେତେଟା ଡକ୍ଟର ଆଇବେ, ଆମକୁ ବରଗଡ଼ ଜନସାଧାରଣମାନଙ୍କୁ ନିଶ୍ଚୟ କରୁନ୍, ତାପରେ ଇନୁ ଉଠଉନ୍।
ଏଇଟା ତ ବହୁତ ଏଇଟା ହେଉଛି ବରଗଡ଼, ଯେନ୍ଟା ବରଗଡ଼ ସହର ଲୋକର ବହୁତ ଅସୁବିଧା ହେବା। ବରଗଡ଼ ସହରର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍, ଆଉ ସେମାନଙ୍କର ଲାଗି ହେ 7-8 କିଲୋମିଟର ଯାଇକରି ରାତି ଏମର୍ଜେନ୍ସି ଯଦି ହେଲା ବେଲେ ଫେର୍ ସେନ୍କେ ଯିବେ, ଯିବାଟା ବହୁତ ଅସୁବିଧା ହେବା। ଆର୍ ହେଥିର୍ଲାଗି ଯଦି ପ୍ରଶାସନ ବରଗଡ଼ର ଯେନ୍ ହସ୍ପିଟାଲ ଅଛେ, ପୁରୁଣା ହସ୍ପିଟାଲକେ ଯଦି ସିଟି ହସ୍ପିଟାଲ କରତେ ଆଉ ସେଟାକେ ସୁପର ସ୍ପେଶାଲିଟି ହସ୍ପିଟାଲ କରତେ ବେଲେ ବହୁତ ଭଲ୍ ହେବା ବୋଲିକିରି ଆମ ବରଗଡ଼ବାସୀ ବେଲେ ଆମେ ପ୍ରଶାସନରୁ ଆଶା ରଖୁଛୁ।
ଯଦି ଇନ ସିଟି ହସ୍ପିଟାଲ ସୁବିଧା ନାଇଁ ଦେଇକରି ଟୋଟାଲ ସିଫ୍ଟ କରିଦିଆଯାଏ, ଆପଣଙ୍କର ପଦକ୍ଷେପ କାଣା ରହିବା ଆଜ୍ଞା?
ଆମେ ପୁରାପୁରି ବିରୋଧ କର୍ମୁ ବରଗଡ଼ବାସୀ।
ଆପଣଙ୍କର ଟିକେ ପରିଚୟ ଦେବେ?
ମୁଁ ହେଉଛେ ଯୁଗଲ ପ୍ରସାଦ ସିଂ ଆଉ ଆମ ବରଗଡ଼ର ଜଣେ ଆଡ଼ଭୋକେଟ୍, ତା ସଙ୍ଗେ ସଙ୍ଗେ ଆମ କଂଗ୍ରେସ ପାର୍ଟିର ଗୋଟେ ସକ୍ରିୟ ସଭ୍ୟ ବି ହଉଁ।
ଆଜ୍ଞା, ଇଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା 8 କିଲୋମିଟର ଦୂରକେ, ମୁଖ୍ୟ ଆମର ଗଭର୍ଣ୍ଣମେଣ୍ଟ ମୁଖ୍ୟ ହସ୍ପିଟାଲଟା 8 କିଲୋମିଟର ଦୂରକେ ସିଫ୍ଟ ହେବାର୍କେ ଯାଉଛେ ଆଗାମୀ ଦିନରେ, ଇତାର ଉପରେ ଆପଣଙ୍କର ମତାମତ କାଣା ଅଛି?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମୁଖ୍ୟ ହସ୍ପିଟାଲ ସିଫ୍ଟ ହେବାର ତ ଆମେ ନାଇଁ ଜାନି ଭାଇ। ଆମର ଗୋଟେ ଧାରଣା ଥିଲା ଯେ ଯେନ୍ 8 କିଲୋମିଟର ଆମର ଭଟଲି ରୋଡ଼କେ ଯାଉଛେ, ସେନୁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବାର୍ ଲାଗି ଥିଲା। ସେଟା ଆମର ଇନୁ ଯେନ୍ତା ମୁଖ୍ୟ ହସ୍ପିଟାଲରେ ଯେନ୍ତା ରୋଗୀମାନଙ୍କୁ ଦେଖାଯିବାର କଥା ସେଟା ଦେଖିବେ, ଆର୍ ଯାହାର ଅତି ଗୁରୁତର ଯେନ୍ମାନେ ହେବେ ସେଟା ସୁପର ସ୍ପେଶାଲିଷ୍ଟକେ ସେନ୍କେ ଯିବାର୍ ଲାଗି, ସେନୁ ଚିକିତ୍ସିତ ହେବାର୍ ଲାଗି ସେଟା ଥିଲା ବୋଲି ଆମର ଧାରଣା। ଯଦି ଏଣ୍ଟାୟାର ଇନୁ ଉଠିଯିବାର କଥା ହଉଛେ, ଏଇଟା ଟିକେ ଭଲ୍ ନାଇଁ ହେବାର୍। ଆର୍ ଏଥିର୍ ଲାଗି ଆମର୍ ବରଗଡ଼ ଟାଉନ୍ର ଲୋକମାନେ ବହୁତ ଅସୁବିଧା ପାଇବେ ଏବଂ ଏଡ଼କି ବଡ଼ ଯେନ୍ ବନା ହେଇଥିଲା ହସ୍ପିଟାଲ, ତାର କିଛି ଉପଲବ୍ଧି ଆର୍ ନାଇଁ ରହେ। ବିରୋଧ ମାନେ ନିଶ୍ଚିତ ଭାବରେ ସେଟା ହେବାର୍ ତ କଥା। ବିରୋଧ ସମସ୍ତଙ୍କର ମତାମତ ନେଇକରି ନିଶ୍ଚିତ ଭାବରେ ବିରୋଧ, ମୋର ତ ଅନୁସାରେ ତ ଏଇଟା ବିରୋଧ ହେବାର କଥା ଏଇଟା।
ଇ ବିଷୟରେ ଆମେ ବହୁତ ଖୁସି ହେଉଥିଲୁ ଶୁନିକିରି କି ଆମର ଇନୁ ଗୋଟେ ବଡ଼ ହସ୍ପିଟାଲ ହଉଛେ, ଆଉ ଦେଖିକିରି ବି ଆମେ ଖୁସି ଲାଗୁଥିଲା। କିନ୍ତୁ ସେଟାକେ ଆମେ ଭାବୁଥିଲୁ ଇନୁ ବୋଧେ ବୁର୍ଲା ଯିବା ଲାଗି ଆଉ ନାଇଁ ପଡ଼େ, ଆଉ ସୁପର ସ୍ପେଶାଲିଟି ହସ୍ପିଟାଲଟେ ହଉଛେ ବୋଲି ଭାବୁଥିଲୁ। କିନ୍ତୁ ଇନର୍ ଯଦି ଟୋଟାଲ ଡାକ୍ତର ଉଠିକିରି ଯଦି ହେନକେ ପଲାବେ, ଆମେ ଭାବୁଛୁ ନଗରର ଆମର ପେସେଣ୍ଟ ମାନେ ଯେନ୍ ପ୍ରୋବ୍ଲେମର ସମ୍ମୁଖୀନ ହେବେ, ସେ ତାର ପ୍ରତି ମାନେ ହସ୍ପିଟାଲ ଡିପାର୍ଟମେଣ୍ଟ ଚିନ୍ତା କରବାର କଥା। ଆର୍ ହେନ୍କେ ଯେନ୍ ଯାଉଛେ, ଇତି ଆମକୁ ବହୁତ ବଡ଼ କ୍ଷତି ହେବା। ତ ଆମେ ନିଶ୍ଚୟ ପ୍ରଶାସନ ଆଉ ସରକାରକେ ଅନୁରୋଧ କରମୁ କି ସେନୁ ହସ୍ପିଟାଲ ହଉ, ଏଇଟା ଖୁସିର ଖବର, ସ୍ପେଶାଲିଟି ହସ୍ପିଟାଲଟେ ହଉ, କିନ୍ତୁ ବରଗଡ଼ ଟାଉନରେ ଗୋଟେ ହସ୍ପିଟାଲ ବି ରହୁ, ସିଟି ହସ୍ପିଟାଲ ରହୁ, ଏଇଟା ଆମେ ମାନେ ଆମେ ଚାହିଁମୁ।
ସାଇ ସେବା କମିଟି ପ୍ରେସିଡେଣ୍ଟ କହୁଛୁ। ଆମର ଏଠି ଯେନ୍ ମେଡ଼ିକାଲଟା ଉଠିକି ବହୁତ ଅସୁବିଧା ଲୋକ ହେବ, ବହୁତ ହି ଅସୁବିଧା ହେବା। ଯେନ୍ ସଡ଼ନ୍ ଯଦି ଆମେ ପଲେଇ ଯାଉଛୁ ନେଇକରି, ଯଦି 8 କିଲୋମିଟର ଯିମା ଚାହୁଁଛୁ, ବାଟେ ମରିଯିବେ, ବହୁତ ଅସୁବିଧା। ହେଲେ କିଛି କରାଯାଉ ପ୍ରଶାସନ କୁହା ମୁଁ ଚାହୁଁଛେ, ଏଇ ଜିନିଷଟା ନାଇଁ ହଉ, ଇନ ବି ରହୁ ମେଡ଼ିକାଲଟା, ଦୁଇ ଆଡ଼େ ରହୁ। ଆମର ଏଇଟା ନାହିଁ, କିନ୍ତୁ ଇନ ଜରୁରୀ ଆମକୁ, ଲୋକ ବହୁତ ଅସୁବିଧା ହେବେ, ବୁଝିଲେ କି? ଯାଉଛନ୍ ମରିଯିବେ ଲୋକଟା।
ମୋର୍ ନାଁ ହିମାଂଶୁ ଦାସ, ୱାର୍ଡ଼ ନମ୍ବର 4, ତଲିପଡ଼ା, ବରଗଡ଼।
ଆଜ୍ଞା, ଆଗାମୀ ଦିନରେ ବରଗଡ଼ ସଦର ହସ୍ପିଟାଲକେ ଖେଦାପାଲି 8 କିଲୋମିଟରକେ ସିଫ୍ଟ କରବାର ବ୍ୟବସ୍ଥା ଚାଲିଛି।
ଆଜ୍ଞା।
ତ ଇ ବିଷୟରେ ଆପଣଙ୍କର କାଣା ମତାମତ ଅଛି?
ନାଇଁ, ଆପଣ ଏଇ ଯେନ୍ ଖବରଟା କହିଲେ, ଏଇ ତଥ୍ୟଟା ଆପଣ କେନ ପାଇଲେ ଇଏ?
ଆମ CDMOଙ୍କର କହିବାର ଅନୁସାରେ ମୁଇଁ ଏଇଟା ଜିନିଷଟା କହୁଛି।
ଆଜ୍ଞା, ତ ଏଇଟା ତ ବହୁତ ମାନେ ଲୋକଙ୍କର ବହୁତ ଅସୁବିଧା ହେବା। ଏତ୍କି ବଡ଼ ବରଗଡ଼ ଟାଉନରେ ମାନେ ଧରୁନ୍ 12 ବଜେ କାହାକେ କିଛି ହେଲା, 11 ବଜେ କାଣା ହେଲା, ଜର୍ ଆସିଲା, ବାନ୍ତି ଆସିଲା କି ଲେବର ପେନ୍ ହେଲା, ତ କେନ୍ ସେ 8 କିଲୋମିଟର ଯାଉନ୍ ଯାଉନ୍ ତ ଅବସ୍ଥା ଖରାପ ହେଇଯିବା ତାର୍। ମାନେ ବିରୋଧ ହେବା, ନିଶ୍ଚୟ ବିରୋଧ ହେବା, ବଡ଼ ବିରୋଧ ହେବା।
ହସ୍ପିଟାଲ ଯଦି ଇନୁ ରହିକିରି ସେନ୍କେ ଯଦି ସିଫ୍ଟ କରୁଛନ୍ ଅଧା କିଛି, ଇନୁ ଯଦି ମାନେ ଆଶୁ ଚିକିତ୍ସା କିଛି କରିବେ ବୋଲେ ବେଟର୍ ହେବା, ଆଉ ଟୋଟାଲି ସିଫ୍ଟ କଲେ ଅସୁବିଧା ହେବା।
ସିନିୟର ଆଡ଼ଭୋକେଟ୍ କୁଶ ପ୍ରଧାନ। ମୁଇଁ ଭାରତୀ ନଗରରେ ୱାର୍ଡ଼ ନମ୍ବର 18ରେ ରହୁଛେଁ ଘର ଦ୍ୱାର ବନେଇକିରି। ଯଦି ସେଟା ନିଆଯାଉଛେ, ଆମ ଟାଉନର ଯେନ୍ 8-9 କିଲୋମିଟର ରେଞ୍ଜରେ ଯେନ୍ ଘର ଦ୍ୱାର ଅମାପାଲି ନେଇକିରି, ରୋନିଆ ନେଇକିରି, ତୁରା ଯେନ୍ ପାଖେ ଯେନ୍ଟା ହସ୍ପିଟାଲରେ ଲୋକମାନଙ୍କ ସୁବିଧା ପାଉଥିଲେ, ତା ଅସୁବିଧା ହେବା। ସରକାର ସେଥିର୍ଲାଗି ବହୁତ ହଇରାଣ ହେବାକେ ପଡ଼ବା, ଲୋକମାନେ ବହୁତ ହଇରାଣ ହେବେ, ଆଉ ଜନ ଆନ୍ଦୋଳନ ବି ବହୁତ ଜୋର ହେବା। ହଉ, ଗଭର୍ଣ୍ଣମେଣ୍ଟ ସ୍ୱାର୍ଥ ଭଲ୍ ଜିନିଷଟେ କରୁଛେ। ଯେହେତୁ ଆମେ 40 କିଲୋମିଟର ଯାଉଥିଲୁ, ସେଟା 8 କିଲୋମିଟରରେ ସେ ଏଇଟା ପାଇମୁ ଆମର କାର୍ଯ୍ୟମାନେ। ଲେକିନ୍ ଇ ହସ୍ପିଟାଲକେ ଉଠେଇ ନେଲେ ଜନ ଆନ୍ଦୋଳନ ହେବାର ଚାନ୍ସ ବହୁତ ଅଛି।
ଦେଖୁନ୍, ଖେଦାପାଲି ହସ୍ପିଟାଲ ସେନ୍କେ ସିଫ୍ଟ କରବାଟା କିଛି ନୂଆ କଥା ନୁହେଁ ସେ କି କିଛି ଖରାପ ନୁହେଁ ସେ। ଯଦି ଯେନ୍ ହିସାବରେ ଖେଦାପାଲି ହସ୍ପିଟାଲ ବନିଛେ, ସେଇଟା ଯଦି ଆମକୁ ଗୋଟେ ସ୍ପେଶାଲିଷ୍ଟ ହସ୍ପିଟାଲ ବନବାର ହିସାବରେ ଯେନ୍ ଆମେ ଶୁଣିଥିଲୁ, ଯଦି ସେଇଟା ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହିସାବରେ ଥିତା, ଯଦି କରାହେଉଛେ, ସେଇଟା ବହୁତ ଭଲ ପଦକ୍ଷେପ ହେ। ବଟ୍ ଯେନ୍ ଆପଣ କହୁଛନ୍ କି ଆମେ ବି ଯେନ୍ ଗଣମାଧ୍ୟମ ଆର୍ ଲୋକଙ୍କନୁ ଶୁଣୁଛୁଁ କି ଟୋଟାଲି ହସ୍ପିଟାଲକେ ସେନ୍କେ ସିଫ୍ଟ କରାହେବା, ଏଇଟା ଭଲ୍ ଜିନିଷ ନୁହେଁ ସେ। ହସ୍ପିଟାଲ ସବୁବେଳେ ଟାଉନ୍ ଭିତରେ ଆର୍ ଲୋକଙ୍କର ମଝିରେ ରହିବାର କଥା, ଯେନ୍ଟାକି ସବୁବେଳେ ତାଙ୍କର କାମରେ ଆସବା, ରାତି ବିକାଲେ କାହାକେ ଅସୁବିଧା ହେଲା ବେଲେ ପାସ୍କେ ଯାଇପାରବା।
ମୋ ନାଁ ଆନନ୍ଦ ପୁରୋହିତ, ବରଗଡ଼ ଟ୍ରାକର ଟ୍ୟାକ୍ସି ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ ମୁଇଁ। ଆମେ ଯେତେବେଳେ ଭଟଲି ଯାଉଛୁ, ଭଟଲି ଗଲେ ରାସ୍ତାରେ ଯେତେବେଳେ ଗୋଟେ ବଡ଼ ହସ୍ପିଟାଲଟା ଆମେ ଦେଖୁଛୁ, ଆମକୁ ଗର୍ବ ଲାଗୁଛେ। ଯାହା ହଉ, ଆମର କିଛି ଅସୁବିଧା ହେଲେ ଆମକୁ ଡକ୍ଟରମାନେ ବୁର୍ଲା ରେଫର୍ କରିଦେଉଛନ୍, ଆମକୁ ବୁର୍ଲା ଯିବାର୍କେ ନାଇଁ ପଡ଼େ, ଆମେ ଇନ ସବୁ ଚିକିତ୍ସା ସୁବିଧା ପାଇମା। କିନ୍ତୁ ଏବେ ଆମେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଉଛୁ, ଯାହାକି ଯେ ପୁରା ଟୋଟାଲ୍ ଆମର ବରଗଡ଼ ହସ୍ପିଟାଲଟା ଖେଦାପାଲି ପଲେଇଯିବା। ଖେଦାପାଲି ପଲେଇଗଲେ ଆମର କୌଣସି କିଛି ଅସୁବିଧା ହେଲେ ଗଲେ ଆମକୁ 7ରୁ 10 କିଲୋମିଟର ଭିତରେ ଆମକୁ ସେନିକି ଯିବାର୍କେ ପଡ଼ବା, ଯାହାକି ଆମର ଜନସାଧାରଣ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେମୁ। ଆର୍ ଯଦି ବରଗଡ଼ରେ ସେଇ ହସ୍ପିଟାଲ ନାଇଁ ରହିକିରି ଯେ ସମ୍ପୂର୍ଣ୍ଣ ଭାବରେ ଉଠିଯିବା, ତାପରେ ଆମର ଲୋକମାନଙ୍କର ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲାନ ଏବଂ ତା ଭବିଷ୍ୟତରେ ଗୋଟେ ବଡ଼ ଆନ୍ଦୋଳନର ରୂପ ନେବା।
नहीं, टोटल मतलब यहाँ पर जो प्राइमरी सुविधा है ये यहाँ रहेगा या ये भी शिफ्ट हो जाएगा?
नहीं, सीडीएमओ का बोलने का हिसाब से सिर्फ यूपीएससी एक अप्लाई किया गया है।
हाँ।
कोई इंश्योर नहीं कर रहे हैं लोग। सारा मतलब गवर्नमेंट का जितना भी मतलब यहाँ पे अभी स्वास्थ्य सुविधा चल रहा है, सारा का सारा वहाँ पे शिफ्ट कर दिया जाएगा। 6 महीना या 1 साल के लिए ब्लड बैंक और यहाँ पे जो पोस्टमार्टम होता है ये सुविधा रहेगा, बाकी सारा का सारा वहाँ शिफ्ट रहेगा। इसके बारे में आपको क्या बोलना है?
नहीं, प्राइमरी सुविधा तो यहाँ होना ही चाहिए। इतना बड़ा हॉस्पिटल अगर वहाँ बना है तो बहुत अच्छा बात है, किंतु वहाँ मतलब जो जिस आदमी को एडमिट करना है उसी को सिर्फ यहाँ से रेफ़र किया जाए, बाकी जो प्राइमरी सुविधा है वो मतलब यहीं पर होना चाहिए।
ନାଇଁ, ଆମେ ତ ଶୁଣବାର୍କେ ଯେତେବେଳେ ପାଉଛୁ ଯେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଖେଦାପାଲିରେ ଖୋଲବାର୍କେ ଯାଉଛେ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଖ୍ୟ କଥା ଇହାଦେ ହେଉଛି ଯେ ବରଗଡ଼ ଯେନ୍ ଜାଗାରେ ଇହାଦେ ଆମର ଡିଷ୍ଟ୍ରିକ୍ଟର ଯେନ୍ ହେଡ଼କ୍ୱାର୍ଟର ଅଫିସ୍ ହସ୍ପିଟାଲ ଅଛେ, ସେ ଜାଗାରେ ଆମର୍ ଇହାଦେ ବି ଲକ୍ଷେରୁ ଅଧିକ ଲୋକ, 1.5 ଲକ୍ଷ ପାଖାପାଖି ଏଠାନେ ପପୁଲେସନ୍ ଅଛନ୍, ଯେନ୍ମାନେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଣ୍ଟ ଅନ୍ ଇ ହସ୍ପିଟାଲ ଉପରେ। ପ୍ରତ୍ୟେକ ଜିନିଷ ଲାଗି ସମସ୍ତେ ସୁବିଧାରେ ଏଇ ଜାଗାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍। କିନ୍ତୁ ଯେନ୍ ସିଫ୍ଟ କରିବା ବୋଲିକିରି ଗୋଟେ ଚର୍ଚ୍ଚା ହଉଛେ, ମୁଇଁ ତ ଇହାଦେ ଆପଣଙ୍କନୁ ଶୁଣୁଛେ। ଆପଣ କେନୁ ଜାଣିଲେ ଯେ ଏଇଟା ମାନେ ଏଇ ହସ୍ପିଟାଲ ସିଫ୍ଟ କରିଯିବା ବୋଲିକିରି, ମୋତେ ଟିକେ କୁହନ୍ତୁ।
ଏଇଟା ଆମେ ସିଡିଏମ୍ଓଙ୍କର କହିବାର ଅନୁସାରେ କହୁଛୁ। ଆମର ଏଇଟା କହିବାର ନାଇଁନ, ସିଡିଏମ୍ଓ ଆମକୁ ତଥ୍ୟ ଦେଇଛନ୍, ତାଙ୍କର ବାଇଟ୍ ଅଛି ଆମର ପାଖେ। ତାଙ୍କର କହିବାର ହିସାବେ ସେମାନେ ଗୋଟେ ଅର୍ବାନ୍ ପିଏଚସି ଗୋଟେ ଆପ୍ଲାଏ କରିଛନ୍ ଗଭର୍ଣ୍ଣମେଣ୍ଟକେ କି ଇନ କରାଯାଉ, ଆର୍ ବାକି ଟୋଟାଲ ସବୁ ଇନ ପଲେଇ ଯିବା ବୋଲିକରି ଆମକୁ ସେ କହିଛନ୍।
ନାଇଁ, ଶୁଣୁନ୍, ଗୋଟେ କଥା ହେଉଛି ଯେ ଗଭର୍ଣ୍ଣମେଣ୍ଟର ମୋଟିଭଟା କାଣା ଇନୁ ଦେଖବାର୍ କଥା। ଯଦି ଆକ୍ଚୁଆଲି ସରକାର ଚିନ୍ତିତ ଅଛନ୍ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଗାବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅନ୍, ତ ଆମେ ସବୁବେଳେ ଆଶା କର୍ମା ଯେ ଗୋଟେ ନୂଆ ହସ୍ପିଟାଲ ଖୋଲୁଛେ, ଠିକ୍ କଥା, କିନ୍ତୁ ଯେନ୍ ଜାଗାରେ ଲୋକ ଇହାଦେ 1.5 ଲକ୍ଷ ଲୋକ ଇ ଜାଗାରେ ଉପକୃତ ହଉଛନ୍, ସେଟାକେ ସିଫ୍ଟ କରବାର୍ ଲାଗି ଯଦି ସେମାନେ ଚିନ୍ତା କରୁଛନ୍ ବୋଇଲେ ସେଟାକେ ଆମେ ତୀବ୍ର ବିରୋଧ କରୁଛୁ। କାଏଁଥିର୍ ଲାଗି ନା, ପହଲା କଥା ହଉଛେ ଯେ ଯେତେ ହସ୍ପିଟାଲ ହେବା ସେତେ ଭଲ୍ ଆଏ, କିନ୍ତୁ ଗୋଟେ ଚଳତି ହସ୍ପିଟାଲକେ ଯେନ୍ ଜାଗାରେ ସବୁ ପ୍ରକାର ସୁବିଧା ଅଛେ, ଇହାଦେ ପ୍ରତ୍ୟେକ ଲୋକ ଏଇ ଜାଗାକେ ପହଞ୍ଚି ପାରୁଛନ୍, ଏ ଜାଗାରେ କମ୍ୟୁନିକେସନ୍ର ସୁବିଧା ଅଛେ, ଏଇ ଜାଗାରେ ସବୁ ଫେସିଲିଟି ଅଛେ, ସେଥିର୍ ଲାଗି ବୋଲିକିରି ଆମେ ଏଇ ଜାଗାରେ ହସ୍ପିଟାଲ ରହୁ ବୋଲିକିରି ଆମେ ଦାବି କରୁଛୁଁ। ଇ ହସ୍ପିଟାଲକେ ଆଟଲିଷ୍ଟ ସିଫ୍ଟ ନା କରାଯାଉ। ଯେହେତୁ ବରଗଡ଼ର ଗୋଟେ ସ୍ଥାୟୀ ବାସିନ୍ଦା ହିସାବରେ ମୁଇଁ ବି ଇହାଦେ ଡିମାଣ୍ଡ ରଖ୍ମି ଯେ ଏଇ ହସ୍ପିଟାଲକେ କେନ୍ସି ହିସାବରେ ସିଫ୍ଟ କରା ନାଇଁ ଯାଉ। ଯଦି ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲା ଯାଉଛେ, ଲୋକଙ୍କର ସେବା ଲାଗି କରାଯାଉଛେ, ସେଟାକେ ଅତ୍ୟାଧୁନିକ ଭାବରେ ସେଟା ତିଆରି କରାଯାଉ, ସେନୁ ସବୁ ପ୍ରକାର ଇକ୍ୱିପମେଣ୍ଟ ରଖାଯାଉ, ପ୍ରତ୍ୟେକ ଜିନିଷ ସୁବିଧା କରାଯାଉ। ଆଉ କିନ୍ତୁ ଆମର ଏଇ ଯେନ୍ ଅଞ୍ଚଳରେ ଆମର ଯେନ୍ ଲୋକମାନେ ଇନୁ ସୁବିଧା ପାଉଛୁଁ, ଆମେ ଇନୁ ବହୁତ ଗରିବ ଶ୍ରେଣୀର ଲୋକମାନେ ବହୁତ ଅଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଗରିବ ଲୋକ ଅଛନ୍, ଯେନ୍ମାନେ କି ଆମର ଇ ହସ୍ପିଟାଲ ଯେନ୍ଟା ଇହାଦେ ଉପସ୍ଥିତ ଅଛେ, ପ୍ରେଜେଣ୍ଟ ଅଛେ ଯେନ୍ ହସ୍ପିଟାଲ, ସେନୁ ଉପକୃତ ହେଇପାରୁଛନ୍। ସେଥିର୍ଲାଗି ଆମର ଡିମାଣ୍ଡ ରହେବା ଯେ ଇ ହସ୍ପିଟାଲକେ ଏନୁ କରାଯାଉ। ଏତାର ସାଙ୍ଗେ ଆଉ ଗୋଟେ ମୁଖ୍ୟ କଥା ହଉଛେ ଯେ ଆମର ବରଗଡ଼ରେ ଅର୍ଥୋପେଡ଼ିକ୍ର ଡକ୍ଟର ନାଇଁନ, ଆମର ଇନୁ ଏନାସ୍ଥେସିଆ ଡକ୍ଟର ନାଇଁନ, ଆମର ଇନୁ ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ନାଇଁନ। ଆଉ ବାକି ଯାହା ବରଗଡ଼ ହସ୍ପିଟାଲର ଯେନ୍ ଆନୁଷଙ୍ଗିକ ଜିନିଷ ଦରକାର, ଅଲ୍ଟ୍ରାସାଉଣ୍ଡ ହେଲା, MRI ହେଲା, CT scan ହେଲା, ଡାୟାଲିସିସ୍ ଭଳିଆ ଯେନ୍ ଦରକାର ଅଛି, ତାର ବି ବ୍ୟବସ୍ଥା କରାଯାଉ ଆଉ ଲୋକଙ୍କୁ ଗୋଟେ ଉତ୍ତମ ଚିକିତ୍ସା ଦିଆଯାଉ। ସେଟା ହେଲେ ଯାଇ ଆମେ ଜାନ୍ମା ଯେ ସରକାର ଆକ୍ଚୁଆଲି ତାଙ୍କର ମୋଟିଭ୍ ଠିକ୍ ଅଛେ ବୋଲିକିରି। କିନ୍ତୁ ଆମର ଇ ଯେନ୍ ହସ୍ପିଟାଲ ଅଛେ, ଯେନ୍ ଜାଗାରେ ଇହାଦେ ଚାଲିଛେ, ସେଟାକେ ଯଦି ସିଫ୍ଟ କରବାର୍ ଲାଗି ସରକାର କେନ୍ସି ପ୍ରକାରର ବି ଉଦ୍ୟମ କରବେ, ନିଶ୍ଚିତ ଭାବେ ଏଟାକେ ତୀବ୍ର ବିରୋଧ କର୍ମୁ ଆଉ ଏଟାକେ କଡ଼ା ମୁଇଁ ନିନ୍ଦା କରୁଛେଁ। ଆମେ ଚାହୁଁଛୁ ଯେ ଇ ହସ୍ପିଟାଲଟା ଇ ଜାଗାରେ ହିଁ ରହୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।